ମଙ୍ଗଳବାର ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଯୁବକ ଛାତ୍ରଛାତ୍ରୀଙ୍କ ଦ୍ୱାରା ମିନିମାରାଥନ ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ମାରାଥନରେ ତିଗିରିଆ ଥାନା ନୂଆପାଟଣାଠାରୁ ନୂଆ ସଡ଼କ ଛକ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ଦୌଡ଼ରେ ଶହ ଶହ ଯୁବକ, ଛାତ୍ର ଓ ଛାତ୍ରୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ, ଯୁବକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ସହ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଏଭଳି ପ୍ରୟାସ କରାଯିବା ସହ ଗଣଦୌଡ଼ରେ ପ୍ରଥମରୁ 15 ଜଣ ପର୍ଯ୍ୟନ୍ତ ଉଭୟ ଛାତ୍ର ଓ ଛାତ୍ରୀଙ୍କୁ ନୂଆ ସଡ଼କଠାରେ ଅନୁଷ୍ଠିତ ସଭାରେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଜେଡି ଯୁବ ସଂଗଠକ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଆଠଗଡ଼ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହ ସେବା ଓ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ବିଜେଡି କର୍ମୀ ଓ ନେତା ଆଗାମୀ ଦିନରେ ଜନସାଧାରଣଙ୍କ ସେବା ଓ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାକୁ ଶପଥ ନେଇଛନ୍ତି। Bureau report, Sunstar TV.